ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଝାରସୁଗୁଡ଼ା। ଏହି ଅସମ୍ଭାଳ ଶୀତରେ ଝାରସୁଗୁଡ଼ା ଜିଲ୍ଲାର ସ୍ୱେଚ୍ଛାସେବୀ ତଥା ସମାଜସେବୀ ସଂଗଠନ ମାନବ ସେବା ସଂଘର ଅଧ୍ୟକ୍ଷ ସୁଭାଷ ସାହାରେଙ୍କ ଅଧ୍ୟକ୍ଷତାରେ ସଂଘ ପକ୍ଷରୁ 96 ଜଣ ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ କୁଳେମୁରା ଗ୍ରାମ ପଞ୍ଚାୟତରେ ସାଲହେଟ୍ରିକା ଛକଠାରେ 96 ଜଣ ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟରେ ଝାରସୁଗୁଡ଼ା ମାନବ ସେବା ସଂଘର ଅଧ୍ୟକ୍ଷ ସୁଭାଷ ସାହାରେ, ରାଜକୁମାର ମଜୁମଦାର, ବୁଧୁରାମ ତନ୍ତି, ସରୋଜ ସିଂ, ରମେଶ ଗାନ୍ଧୀ, ରତ୍ନାକର ପ୍ରଧାନ, ବେଣୁଧର ନାୟକ, ୱାର୍ଡ ସଭ୍ୟ ସୁରେଶ ସାହୁ ଓ ଅଯୋଧ୍ୟା ସାହୁ ବିଶେଷ ସହଯୋଗ କରିଥିଲେ। ଅସହାୟ ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିବାରୁ ଶୀତବସ୍ତ୍ର ପାଇଥିବା ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗମାନେ ମାନବ ସେବା ସଂଘ ଝାରସୁଗୁଡ଼ାକୁ ଆନ୍ତରିକତା ସହ ଧନ୍ୟବାଦ ଜଣାଇଛନ୍ତି ଓ ଏଭଳି ମହତ୍ କାର୍ଯ୍ୟ ଜାରି ରଖିଥାନ୍ତୁ ବୋଲି ଆଶୀର୍ବାଦ ଦେଇଛନ୍ତି। ଝାରସୁଗୁଡ଼ାରୁ ସୁଭାଷ ସାହାରେଙ୍କ ରିପୋର୍ଟ, କଳିଙ୍ଗ ସମାଚାର।